କିଛି ସମୟ ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନରେ ଉଭୟ ରାଷ୍ଟ୍ରନେତା କଥା ହୋଇଥିବା ନେଇ ସୂଚନା ମିଳିଛି। ଆଲୋଚନାର ବିଷୟ ରୁଷ ୟୁକ୍ରେନ ଯୁଦ୍ଧ। ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଭାରତ ପରାମର୍ଶ ଦେଇଛି। ପ୍ରଥମ ଦିନରୁ ଭାରତ ଯୁଦ୍ଧ ବଦଳରେ ଆଲୋଚନାକୁ ଗୁରୁତ୍ୱ ଦେଇ ଆସିଛି। ଏଥିସହିତ ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ପୁଟିନଙ୍କୁ ନିମନ୍ତ୍ରଣ କରିଛନ୍ତି ମୋଦି। ଏଥିସହିତ ଟାରିଫ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଉଭୟ ରାଷ୍ଟ୍ରନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଦୁଇ ରାଷ୍ଟ୍ର ନେତାଙ୍କ ଭିତରେ ଇଏ ବଡ଼ ଆଲୋଚନା। କିଛି ସମୟ ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ ଯୋଗେ ଉଭୟ ରାଷ୍ଟ୍ରନେତା କଥା ହୋଇଥିବା ସୂଚନା ମିଳିଛି। କିଛି ସମୟ ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନରେ ଉଭୟ ରାଷ୍ଟ୍ରନେତା କଥା ହୋଇଥିବା ନେଇ ସୂଚନା ମିଳିଛି। ଆଲୋଚନାର ବିଷୟ ରୁଷ ୟୁକ୍ରେନ ଯୁଦ୍ଧ। ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଭାରତ ପରାମର୍ଶ ଦେଇଛି। ପ୍ରଥମ ଦିନରୁ ଭାରତ ଯୁଦ୍ଧ ବଦଳରେ ଆଲୋଚନାକୁ ଗୁରୁତ୍ୱ ଦେଇ ଆସିଛି। ଏଥିସହିତ ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ପୁଟିନଙ୍କୁ ନିମନ୍ତ୍ରଣ କରିଛନ୍ତି ମୋଦି। ଏଥିସହିତ ଟାରିଫ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଉଭୟ ରାଷ୍ଟ୍ରନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଦୁଇ ରାଷ୍ଟ୍ର ନେତାଙ୍କ ଭିତରେ ଇଏ ବଡ଼ ଆଲୋଚନା। କିଛି ସମୟ ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ ଯୋଗେ ଉଭୟ ରାଷ୍ଟ୍ରନେତା କଥା ହୋଇଥିବା ସୂଚନା ମିଳିଛି।